କଣ ପାଇଁ ପସନ୍ଦ ନୁହଁ?
ତ ଇହା ଠିକ ନାହିଁ।
ଆଉ କଣ ନା କହିଲା ମୋ ଇହା ଠିକ ନାହିଁ। ମୋ ଇହା ଦେଖିଲେ ତ
କଣ ମ?
ପିଲେଇ ପାଣି ହେଇଯିବ। କହିଲା ଇହା ଠିକ ନାହିଁ। ଆଉ ଇହା ତ ଠିକ ନାହିଁ, ତୁ ଡରୁଛୁ କଣ ପାଇଁ ବା?
ହଁ, ଡରୁଛି ନା ଆହୁରି କଣ?
କଣ?
ମୁଁ ତୋର ସେଇଟା ନ ଦେଖିଲେ ବି ମୁଁ ଜାଣିଛି ତ ଇହାର କେତେ ଦମ।
ଏଇ, ମୋ ମୁଣ୍ଡକୁ ପୋକ ଚଢା ନା କହୁଛି।
କଣ କରିବୁ?
ମୋ ମୁଣ୍ଡକୁ ପୋକ ଚଢିଗଲେ ମୁଁ ଛାତି ଚିରି ଇହା ଦେଖେଇଦେବି।
କଣ ଛାତି ଚିରି? ତ ଇହା କଣ ଛାତି ଭିତରେ ଅଛି?
କିଲୋ, ତୁ ଇହା ମାନେ କଣ ବୁଝୁଛୁ କି? ଇହା ହଉଛି ମୋ ଛାତି, ମାନେ ମୋ ଛାତି ଭିତରେ ଅଛି ହୃଦୟ। ମୁଁ ତତେ ସେଇ ଇହା କଥା କହୁଥିଲି।
ଓ, ଏମନ୍ତ ଇହା ତୋର?
ହଁ, ଏମନ୍ତ ଇହା ମୋର ହେଲା। କିଛି ଜାଣି
ହଉ ହଉ, ବୁଝିଲି ବୁଝିଲି ଏବେ।
ବୁଝିଲୁ ନା?
ହଁ।
ହଁ, ବୁଝିଲି।
ଆରେ ହଁ, ତୁ କହନା ମା। ଏ ହଁ, ଗୋଟେ ନୂଆ ଝିଅ ଆସିଛି ନା ତୋ ଜାଗାରେ ସେ ନୃତ୍ୟ କରିବା ପାଇଁ, ବୁଝିଲୁ? ତା ନାଁ ହେଉଛି ରାଧା। ସେ ନଟର କାହାରି ସାଙ୍ଗରେ ପଡ଼ୁନି।
କଣ?
ଏଟା କଜିଆ କରାଟା ଚଢରାଟା।
କଣ ମୁଁ କଜିଆ କରା?
ହଁ, ଏଇଠି
ହାଇ, ଚିଞ୍ଚୁ ମତେ ଉଠେଇ କଚାଡ଼ି ଦେବି।
ହଁ।
ଚାଲ।
ହଁ ରେ, ତୋ କଥା ବହୁତ ମନେ ପଡ଼ୁଛି। ମୁଁ ଯିବି ରେ, ଯିବି ରେ। ମୋ ମନେ ମନେ ଭାବିଥିଲି ୟାରି ଭିତରେ। ହଁ, ତୁ ଫୋନ୍ କଲୁଣି ଯେତେବେଳେ ମୁଁ ହଉ, ତୁ ରଖ, ରଖନି, ମୁଁ ପଛରେ ଫୋନ୍ କରୁଛି
ଆଇଲୁ।
ଆଁ?
ତୋତେ। ସେ ଏବେ ରଖେଇ ଦଉନି, ର ର।
ଆବେ,
ହେଇ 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 ହେଇ, ବସ, ବସ। କ'ଣ ବାରମ୍ବାର ମାଡ଼ି ଆସୁଛୁ କ'ଣ?
ଆଉ
ର ର ର, ମୁଁ ଆସିଲା ବେଳକୁ ତମ ଭିତରେ କ'ଣ ଗୋଟେ ଚାଲିଥିଲା, ଏମନ୍ତ ସେମନ୍ତ ଏମନ୍ତ ସେମନ୍ତ।
ତମର ସେ ଇହାକୁ ପଚାରୁନ, କାମୁଡ଼ା କୁକୁର ଭଳିଆ ଚଢି ଆସୁଛି।
ତୋର ତ ଇହା ନାହିଁ, ତୁ କଣ କହୁଛୁ କି?
ହେଇ, ତୁ ଚୁପ କର, ଯା। ହଁ ରାଧା, ତୁ ଘଟଣାଟା କ'ଣ ହେଇଛି ମୋତେ ପରିଷ୍କାର କହିଲୁ।
ମୁଁ ଆଉ ତମ କୋଠିରେ ରହିବିନି। ମୁଁ ମୋର ଆସିବି, ମୋ ପ୍ରୋଗ୍ରାମ ସାରି ମୋ ଘରକୁ ଫେରିଯିବି।
ରେ, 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 ଇଏ କି କଥା କିରେ? ତୁ ନିଜେ କହିଲୁ ମୋର ଯିବା ଆସିବାରେ ଅସୁବିଧା ହେଉଛି, ମୁଁ ଏ କୋଠିରେ ରହିବି। ତୁ ରହିବା କଥା ଯେମିତି କହିଲୁ, ମୁଁ କୋଠିରେ ତତେ ଗୋଟେ ସ୍ପେଶାଲ ରୁମ୍ ଦେଲି। ତାପରେ କ'ଣ କହୁଛୁ ତୁ ରହିବୁନି?
ମୋର ଏଠି ବି ରହିବାର ଅସୁବିଧା ହଉଛି। ଏ ନଟବର ସବୁଦିନ ରାତିରେ ମତେ ଡିଷ୍ଟର୍ବ କରୁଛି।
ହେଇ ଇରେ, ମୁଁ ତୋର କଣ ଇହା କଲି ବା?
ତୁ ରଖ, ତୁ ରଖ। ରାଧା, ତୁ କହ, ତୁ ଆଉ ନଟ ଦବନି ବାଧା, କହ ନଟବର କ'ଣ କଲା କହ।
ନଟବର ଇହା କଲା, ଏପଟେ କଲା, ସେପଟେ କଲା, ମଝିରେ ତାର ଇହା ହେଲା।
ତପ ଶଳା, ବସ ବସ। ରଖ। ରାଧା, କହ ଘଟଣାଟା କ'ଣ ହେଇଛି କହ। ସେ ଆଉ ଦବନି ବାଧା, କହ।
ହଉ, କହୁଛି ଶୁଣ। ତମ ଶଳା ଭିଣେଇ କହୁଛି ଗୋ ପଛରେ, ଆଗ ମୋ କଥା ଶୁଣ। ଇଏ ନଟବର ସବୁଦିନ ରାତିରେ ମତେ ଡିଷ୍ଟର୍ବ କରୁଛି। ଠିକ ରାତି 2ଟା ବେଳେ ଯାଇ ମୋ କବାଟ ବାଡ଼ଉଛି। ମୁଁ ଭାବୁଛି ଖୋଲିବିନି, ପୁଣି ଭାବୁଛି ଯଦି ତମେ ହେଇଥିବ, କ'ଣ ଦରକାର ହଉଥିବ, କ'ଣ ନବାକୁ ଆସିଥିବ।
ମୋର ବେଳେ ବେଳେ ସେମିତି ଇଚ୍ଛା ହଉନି କି ମାନେ ହଉଛି ହଉ।
ହଁ, ଅରେ ମଜା ଲାଗୁଛି।
ବୟସ ହେଲାଣି, ଏଇ ଟିକେ ସେବା ହେଲେ ତୁ ତ ରହିଲା ବେଳେ ଏମିତି ଚୁକ୍ତି କରିକି ରହିଲୁ, ପୁରା ତ ଠିପି ଟାଇଟ୍, ସେ ଠିପି ଖୋଲିଲେ ଗ୍ୟାସ୍ ବାହାରିକି ପଳେଇବ। ନା ଟିକେ ବାବା ନା, ଦରକାର
ଏ ମତେ କିଛି କହୁଛ କି?
ନା, ସିଏ ତତେ କିଛି ଇହା କରୁନାହାନ୍ତି। ସିଏ ଆମ କଥା ଶୁଣିକି ମୁହଁକୁ ଏମ୍ବିଳା କରୁଛନ୍ତି।
କରୁଛନ୍ତି। ଏ ତୁ କ'ଣ ସବୁଦିନ ରାତିରେ ଯାଇକି ତା କବାଟ ବାଡ଼ଉଛୁ, ତା ରୁମ୍ ଭିତରେ ପଶୁଛୁ କ'ଣ ପାଇଁ?
ସେ କଥା ତାକୁ ପଚାରନ, ସିଏ କହିବ। ମତେ କାହିଁ ପଚାରୁଛ?
କାଇଁ ତୁ କହୁନୁ?
ତାହେଲେ ଶୁଣ, ଇଏ ଯେବେ ଆମ କୋଠିରେ ରହିଲା, ତାର ପ୍ରଥମ ଇହା ଦିନ, ଓହୋ, ସେଇ ପ୍ରଥମ ପ୍ରୋଗ୍ରାମ ଦିନ ରାତିରେ ଖାଇସାରିବା ପରେ ମତେ ଚୁପ୍ କରି କହିଲା, ନଟବର, ତମେ ମୋ ରୁମକୁ ଆସିବ।
କିଆ ଦିନ?
ମୁଁ ଖିଆ ପିଆ ସାରି ଦେଇ ଗଲି। ପୁଣି ମତେ କହିଲା, ନଟବର, ଭିତର ପଟୁ କବାଟ ଲକ୍ କରିଦିଅ। ମୁଁ ଇହା କଲି। ପୁଣି ମତେ ଚୁପ୍ କରି କହିଲା, ନଟବର, ଆଜି ନାଚ ଗୀତ କରି ମୋ ଇହା ଦିଟା ବିନ୍ଧା ବିନ୍ଧି ହଉଛି, ତମେ ମୋର ଚିପି ଦବ।
ଏ ସୁଦୁ ମିଛ କଥା। ଅଲରେଡି ଖାଇଲା ପରେ ଇଏ ମତେ କହିଲା, ଆଜି ପ୍ରୋଗ୍ରାମ ଭାରି ଜମେଇ ଦେଲ।
ନା, ପ୍ରୋଗ୍ରାମ ବଢ଼ିଆ ହେଲା। ବସିଥିବା ଗ୍ରାହକମାନେ ଆସରେ ବହୁତ ଖୁସି ତୋ ପ୍ରୋଗ୍ରାମ ଦେଖିକି ବହୁତ।
ଆଉ କହିଲା, ଭାରି ପରିଶ୍ରମ ହଉଥିବ ନା, ବ୍ୟସ୍ତ ହୁଅନି, ମୁଁ ରାତିରେ ଯାଇକି ମୋଡ଼ା ଘଷା କରିଦେବି।
କଣ?
ତମେ ଯିବି ପକଉଛ କଣ ମ?
ସେଇ ଏକା ଇହା। ତୁ ଡାକିଲେ ଯା, ମୁଁ କହିଲେ ତା। ତା ଛଡ଼ା ତୁ ତ ମୋ ଇହାର ମଜା ନେଲୁ, ମୋ ଇହା ତ ଫାଟିଗଲା।
ଆଉ ନା।
ଏ, ତୋର କ'ଣ ଫାଟି ଯାଉଛି କ'ଣ ବେ?
ଆ ଏକାଥରକେ ଶୁଣିପାରୁନୁ, କେତେ ରିପିଟ୍ କରି କାହିଁ ପଚାରୁଛ?
ଛାଡ଼ ଛାଡ଼, ସେଦିନ ରାତି କଥା ଛାଡ଼। ଅନ୍ୟ ସବୁ ରାତିରେ ତୁ କାହିଁକି ତା କ୍ୱାର୍ଟର ଭିତରେ ପଶୁଛୁ?
ବଡ଼ ଆଶ୍ଚର୍ଯ୍ୟ କଥା ତମେ କହୁଛ। ସେଦିନ ତାର ନାଚ ଗୀତ କରି ତା ଇହା ଦିଟା ବିନ୍ଧା ବିନ୍ଧି ହେଲା, ଆଉ ଅନ୍ୟ ଦିନ ନାଚ ଗୀତ କରିସାରିବା ପରେ ତାର କ'ଣ ଇହା ବିନ୍ଧା ବିନ୍ଧି ହବନି କି? ମୁଁ ପୁଣି ତାର ତାଇ ଚିପିବି ନା ନାଇଁ?
ଆଉ କଣ, ତୁ ଇୟା କରିବୁ ବୋଲି ମୋ ଦେହ ହାତ ଆହୁରି ଦରଜ କରିବୁ।
ମୋ ଇହା ପାୱାରଫୁଲ ନା, ତୁ ଯଦି ମୋ ଇହାର ମଜା ନ ନେଇପାରିବୁ, ମୋ ଇହା ନେବ କ'ଣ ପାଇଁ?
ବସ୍ କରିବେ ତୁ ୟା ଶଳା, ବାରମ୍ବାର ୟା ଶୁଣିକି ମୋ ୟା ବି।
କ'ଣ ତମର ବି ଇହା? ତାହେଲେ ଏଠି ପେଟେକି ଶୋଇପଡନା, ମୁଁ ତମର ଇହା କରିଦେବି, ପୁରା ଶାନ୍ତି ହେଇଯିବ।
ହେଇ! ମୋର ସଫା କଥା ଶୁଣ, ତୁ ଆଉ ମୋ ରୁମ୍ ଭିତରକୁ ଯିବୁନି। ମୋର ନାଚି ନାଚି ମୋ ଦେହ ହାତ ଗଳା ବିନ୍ଧା ହଉ କି ମୋ ଇଆ ଫାଟି ଯାଉ, ତୋ ମାଲିସ ମୋର ଦରକାର ନାହିଁ।
ଠିକ ଅଛି, ମୁଁ ତୋର ଯେତିକି ଇହା କରିଛି ତାର ପାଉଣା ଦେ।
ଏ ପାଉଣା କ'ଣ ପାଇଁ ଦେବି?
କାଇଁ?
ତୁ କ'ଣ ମୋ ସେବା କରି ମଜା ପାଇନୁ କି?
ହଁ, ମଜା ନା ଖଜା?
କଣ?
ପୁଅ ଝିଅ ରାତି ଅଧରେ ଗୋଟିଏ ରୁମରେ ଯଦି ମଜା କରନ୍ତି, ତାହେଲେ ଇହା ସ୍ୱରୂପ ତୃତୀୟ ମଣିଷ ସୃଷ୍ଟି ହୁଏ। ସୃଷ୍ଟି ହେଇଛି କି? ଆଉ ଯଦି ସୃଷ୍ଟି ହେଇଛି, ତା ପ୍ରମାଣ ତ ମୁଁ ପାଉଣା ଦେବି।
ନା ମୁଁ ପ୍ରମାଣ ଦେବି ନା ମୁଁ ପାଉଣା ଦେବି। ଆଉ ଥରେ ଯଦି ମୋ ରୁମ୍ ଭିତରକୁ ଯାଉଛୁ, ଏ କୋଠି ଛାଡ଼ି ମୁଁ ଚାଲିଯିବି।
ହଁ, ଚାଲ, ଚାଲ, ଚାଲ। ମୁଁ ଆଉ ଏ କୋଠରେ କ'ଣ ପାଇଁ ରହିବି କି? ମୁଁ ମୋର ଅନ୍ୟ କୋଠି ଯାଇ ଇହା କରି ପୁରା ଶାନ୍ତିରେ ରହିବି। ମୁଁ ରହିବି ନାହିଁ।
ଏଇ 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 ଏଇ, ୟାଡ଼ା ୟାଡ଼ା ୟାଡ଼ା।
କ'ଣ?
ତୁ ସବୁବେଳେ କ'ଣ ତା କଥା ଉପରେ ଚଢ଼ିକି କଥା କହୁଛୁ? ହଁ, ହେଇ ଧମକେଇଲେଣି କୋଠି ଛାଡ଼ିକି ପଳେଇବ। ବେଶୀ ପଳେଇଲେ ମୋ କୋଠିର ଅବସ୍ଥା କ'ଣ ହବ ବେ?
ପଳେଇ ନଗଲେ ବି ସେ ଆଉ ଟିକେ ଇହା କରିପାରିବନି। କାରଣ ତାର ଆସିବା 3 ମାସ ହେଇଗଲା, ଆଉ 2ଟା ମାସ ଅପେକ୍ଷା କର। ତାର ଇହା ଥିବ ଯେ ସେ ଆଉ ନାଚିବ। ଅନ୍ୟ ଗୋଟେ ନର୍ତ୍ତକୀ ଯୋଗାଡ଼ରେ ରୁହ।
ଏସ୍ ଇରେ, ନଟିଆଟା ଏମିତି କ'ଣ କହୁଛି? ହଁ, ଆରେ ମୁଁ ଯାହା ଦେଖୁଛି ମୋ କୋଠି ଭିତରେ ୟା ପୁରେଇକି ୟା କର। ସେଠି ଅନାମିକାଟା ଫୋନ୍ କରିଥିଲା, ଭାବିଥିଲି ତା ଶାଶୁ ଘରେ ଯାଇକି ତାକୁ ଟିକେ ଦେଖା କରିଥାନ୍ତି। ମୁଁ ଭାବୁଛି ଇଏ ଛାଡ଼ିକି ଗଲେ ମୁଁ ସିଆଡ଼ୁ ଫେରିଲା ବେଳକୁ ମୋ କୋଠି ଭିତରେ ୟା ପୁରେଇକି ୟା ଫଟ। ନା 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 ନା, ଇଏ ନଟିଆଟାକୁ ଛାଡ଼ିକି ଯିବିନି। ନଟିଆଟାକୁ ସାଙ୍ଗରେ ଧରିକି ମୁଁ ଅନାମିକା ଶାଶୁ ଘରକୁ ଯିବି, ତାକୁ ଦେଖା କରିବି।
କ'ଣ ପାଇଁ ପସନ୍ଦ ନୁହଁ?
ତ ଇହା ଠିକ ନାହିଁ।
ଆଉ କ'ଣ ନା କହିଲା ମୋ ଇହା ଠିକ ନାହିଁ। ମୋ ଇହା ଦେଖିଲେ ତ
କଣ କଣ ମୋ
ପିଲେଇ ପାଣି ହେଇଯିବ। କହିଲା ଇହା ଠିକ ନାହିଁ। ଆଉ ଇହା ତ ଠିକ ନାହିଁ, ତୁ ଡରୁଛୁ କ'ଣ ପାଇଁ ବା?
ହଁ, ଡରୁଛି ନା ଆହୁରି କଣ?
କ'ଣ?
ମୁଁ ତୋର ସେଇଟା ନ ଦେଖିଲେ ବି ମୁଁ ଜାଣିଛି ତ ଇହାର କେତେ ଦମ।
ଏଇ, ମୋ ମୁଣ୍ଡକୁ ପୋକ ଚଢା ନା କହୁଛି।
କଣ କରିବୁ?
ମୋ ମୁଣ୍ଡକୁ ପୋକ ଚଢିଗଲେ ମୁଁ ଛାତି ଚିରି ଇହା ଦେଖେଇଦେବି।
କଣ ଛାତି ଚିରି? ତ ଇହା କଣ ଛାତି ଭିତରେ ଅଛି?
କିଲୋ, ତୁ ଇହା ମାନେ କ'ଣ ବୁଝୁଛୁ କି? ଇହା ହଉଛି ମୋ ଛାତି, ମାନେ ମୋ ଛାତି ଭିତରେ ଅଛି ହୃଦୟ। ମୁଁ ତତେ ସେଇ ଇହା କଥା କହୁଥିଲି।
ଓ, ଏମନ୍ତ ଇହା ତୋର?
ହଁ, ଏମନ୍ତ ଇହା ମୋର ହେଲା। କିଛି ଜାଣି
ହଉ ହଉ, ବୁଝିଲି ବୁଝିଲି ଏବେ।
ହଁ।
ବୁଝିଲୁ ନା?
ହଁ, ବୁଝିଲି।
ଆରେ ହଁ, ତୁ କହନା ମା। ଏ ହଁ, ଗୋଟେ ନୂଆ ଝିଅ ଆସିଛି ନା ତୋ ଜାଗାରେ ସେ ନୃତ୍ୟ କରିବା ପାଇଁ, ବୁଝିଲୁ? ତା ନାଁ ହେଉଛି ରାଧା। ସେ ନଟର କାହାର ସାଙ୍ଗରେ ପଡ଼ୁନି।
କଣ?
ଏଟା କଜିଆ କରାଟା ଚଢରାଟା।
କଣ ମୁଁ କଜିଆ କରା?
ହଁ, ଏଇଠି
ଚିଞ୍ଚୁ, ମତେ ଉଠେଇ କଚାରି ଦେବି।
ହଁ।
ଚାଲ।
ହଁ ରେ, ତୋ କଥା ବହୁତ ମନେ ପଡ଼ୁଛି। ମୁଁ ଯିବି ରେ, ଯିବି ରେ। ମୋ ମନେ ମନେ ଭାବିଥିଲି ୟାରି ଭିତରେ। ହଁ, ତୁ ଫୋନ୍ କଲୁଣି ଯେତେବେଳେ ମୁଁ ହଉ, ତୁ ରଖ, ରଖନି, ମୁଁ ପଛରେ ଫୋନ୍ କରୁଛି
ଆଇଲୁ
ଆଁ?
ତୋତେ। ସେ ଏବେ ରଖେଇ ଦଉନି, ର ର।
ଆବେ।
ହେଇ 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 ହେଇ, ବସ ବସ। କ'ଣ ବାରମ୍ବାର ମାଡ଼ି ଆସୁଛୁ କ'ଣ? ର ର ର, ମୁଁ ଆସିଲା ବେଳକୁ ତମ ଭିତରେ କ'ଣ ଗୋଟେ ଚାଲିଥିଲା, ଏମନ୍ତ ସେମନ୍ତ ଏମନ୍ତ ସେମନ୍ତ।
ତମର ସେ ଇହାକୁ ପଚାରୁନ, କାମୁଡ଼ା କୁକୁର ଭଳିଆ ଚଢି ଆସୁଛି।
ଆ ତୋର ତ ଇହା ନାହିଁ, ତୁ କ'ଣ କହୁଛୁ କି?
ହେଇ, ତୁ ଚୁପ କର, ଯା। ହଁ ରାଧା, ତୁ ଘଟଣାଟା କ'ଣ ହେଇଛି ମୋତେ ପରିଷ୍କାର କହିଲୁ।
ମୁଁ ଆଉ ତମ କୋଠିରେ ରହିବିନି। ମୁଁ ମୋର ଆସିବି, ମୋ ପ୍ରୋଗ୍ରାମ ସାରି ମୋ ଘରକୁ ଫେରିଯିବି।
ରେ, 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 ଇଏ କି କଥା କିରେ? ତୁ ନିଜେ କହିଲୁ ମୋର ଯିବା ଆସିବାରେ ଅସୁବିଧା ହେଉଛି, ମୁଁ ଏ କୋଠିରେ ରହିବି। ତୁ ରହିବା କଥା ଯେମିତି କହିଲୁ, ମୁଁ କୋଠିରେ ତୋତେ ଗୋଟେ ସ୍ପେଶାଲ ରୁମ୍ ଦେଲି। ତାପରେ କ'ଣ କହୁଛୁ ତୁ ରହିବୁନି?
ମୋର ଏଠି ବି ରହିବାର ଅସୁବିଧା ହଉଛି। ଏ ନଟବର ସବୁଦିନ ରାତିରେ ମୋତେ ଡିଷ୍ଟର୍ବ କରୁଛି।
ହେଇ ଇରେ, ମୁଁ ତୋର କ'ଣ ଇହା କଲି ବା?
ତୁ ରଖ, ତୁ ରଖ। ରାଧା, ତୁ କହ, ତୁ ଆଉ ନଟ ଦବନି ବାଧା, କହ ନଟବର କ'ଣ କଲା କହ।
ନଟବର ଇହା କଲା, ଏପଟେ କଲା, ସେପଟେ କଲା, ମଝିରେ ତାର ଇହା ହେଲା।
ଟପ୍ ଶଳା, ବସ ବସ। ରଖ। ରାଧା, କହ ଘଟଣାଟା କ'ଣ ହେଇଛି କହ। ସେ ଆଉ ଦବନି ବାଧା, କହ।
ହଉ, କହୁଛି ଶୁଣ। ତମ ଶଳା ଭିଣେଇ କହୁଛି ଗୋ ପଛରେ, ଆଗ ମୋ କଥା ଶୁଣ। ଇଏ ନଟବର ସବୁଦିନ ରାତିରେ ମୋତେ ଡିଷ୍ଟର୍ବ କରୁଛି। ଠିକ ରାତି 2ଟା ବେଳେ ଯାଇ ମୋ କବାଟ ବାଡ଼ଉଛି। ମୁଁ ଭାବୁଛି ଖୋଲିବିନି, ପୁଣି ଭାବୁଛି ଯଦି ତମେ ହେଇଥିବ, କ'ଣ ଦରକାର ହଉଥିବ, କ'ଣ ନବାକୁ ଆସିଥିବ।
ମୋର ବେଳେ ବେଳେ ସେମିତି ଇଚ୍ଛା ହଉନି କି ମାନେ ହଉଛି ହଉଛି।
ହଁ, ଅରେ ମଜା ଲାଗୁଛି।
ବୟସ ହେଲାଣି, ଏଇ ଟିକେ ସେବା ହେଲେ ତୁ ତ ରହିଲା ବେଳେ ଏମିତି ଚୁକ୍ତି କରିକି ରହିଲୁ, ପୁରା ତ ଠିପି ଟାଇଟ୍, ସେ ଠିପି ଖୋଲିଲେ ଗ୍ୟାସ୍ ବାହାରିକି ପଳେଇବ। ନା ଟିକେ ବାବା ନା, ଦରକାର
ଏ ମତେ କିଛି କହୁଛ କି?
ନା ନା, ସେ ତତେ କିଛି ଇହା କରୁନାହାନ୍ତି। ସେ ଆମ କଥା ଶୁଣିକି ମୁହଁକୁ ଏମ୍ବିଳା କରୁଛନ୍ତି।
କରୁଛନ୍ତି। ଏ ତୁ କ'ଣ ସବୁଦିନ ରାତିରେ ଯାଇକି ତା କବାଟ ବାଡ଼ଉଛୁ, ତା ରୁମ୍ ଭିତରେ ପଶୁଛୁ କ'ଣ ପାଇଁ?
ସେ କଥା ତାକୁ ପଚାରନ, ସିଏ କହିବ, ମତେ କାହିଁ ପଚାରୁଛ?
କାଇଁ ତୁ କହୁନୁ?
ତାହେଲେ ଶୁଣ, ଇଏ ଯେବେ ଆମ କୋଠିରେ ରହିଲା ତାର ପ୍ରଥମ ଇହା ଦିନ।
କ୍ୟା ଦିନ?
ଓହୋ, ସେଇ ପ୍ରଥମ ପ୍ରୋଗ୍ରାମ ଦିନ ରାତିରେ ଖାଇସାରିବା ପରେ ମତେ ଚୁପ୍ କରି କହିଲା, ନଟବର ତମେ ମୋ ରୁମକୁ ଆସିବ। ମୁଁ ଖିଆ ପିଆ ସାରି ଦେଇ ଗଲି। ପୁଣି ମତେ କହିଲା, ନଟବର ଭିତର ପଟୁ କବାଟ ଲକ୍ କରିଦିଅ। ମୁଁ ଇହା କଲି। ପୁଣି ମତେ ଚୁପ୍ କରି କହିଲା, ନଟବର ଆଜି ନାଚ ଗୀତ କରି ମୋ ଇହା ଦିଟା ବିନ୍ଧା ବିନ୍ଧି ହଉଛି, ତମେ ମୋର ଚିପି ଦବ।
ଏ ସୁଦୁ ମିଛ କଥା। ଅଲରେଡି ଖାଇଲା ପରେ ଇଏ ମତେ କହିଲା, ଆଜି ପ୍ରୋଗ୍ରାମ ଭାରି ଜମେଇ ଦେଲ।
ନା ନା, ପ୍ରୋଗ୍ରାମ ବଢ଼ିଆ ହେଲା। ବସିଥିବା ଗ୍ରାହକମାନେ ଆସରେ ବହୁତ ଖୁସି ତୋ ପ୍ରୋଗ୍ରାମ ଦେଖିକି ବହୁତ।
ଆଉ କହିଲା, ଭାରି ପରିଶ୍ରମ ହଉଥିବ ନା, ବ୍ୟସ୍ତ ହୁଅନି, ମୁଁ ରାତିରେ ଯାଇକି ମୋଡ଼ା ଘଷା କରିଦେବି।
କଣ?
ତମେ ଯିବି ପକଉଛ କଣ ମ?
ସେଇ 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 ଏକା ଇହା, ତୁ ଡାକିଲେ ଯା, ମୁଁ କହିଲେ ତା। ତା ଛଡ଼ା ତୁ ତ ମୋ ଇହାର ମଜା ନେଲୁ, ମୋ ଇହା ତା ଫାଟିଗଲା।
ଏ, ତୋର କ'ଣ ଫାଟି ଯାଉଛି କ'ଣ ବେ?
ଆ ଏକାଥରକେ ଶୁଣିପାରୁନୁ, କେତେ ରିପିଟ୍ କରି କାହିଁ ପଚାରୁଛ?
ଛାଡ଼ ଛାଡ଼, ସେଦିନ ରାତି କଥା ଛାଡ଼। ଅନ୍ୟ ସବୁ ରାତିରେ ତୁ କାହିଁକି ତା କ୍ୱାର୍ଟର ଭିତରେ ପଶୁଛୁ?
ବଡ଼ ଆଶ୍ଚର୍ଯ୍ୟ କଥା ତମେ କହୁଛ। ସେଦିନ ତାର ନାଚ ଗୀତ କରି ତା ଇହା ଦିଟା ବିନ୍ଧା ବିନ୍ଧି ହେଲା, ଆଉ ଅନ୍ୟ ଦିନ ନାଚ ଗୀତ କରି ସାରିବା ପରେ ତାର କ'ଣ ଇହା ବିନ୍ଧା ବିନ୍ଧି ହବନି କି? ମୁଁ ପୁଣି ତାର ତାଇ ଚିପିବି ନା ନାଇଁ?
ଆଉ କଣ, ତୁ ଇୟା କରିବୁ ବୋଲି ମୋ ଦେହ ହାତ ଆହୁରି ଦରଜ କରିବୁ।
ମୋ ଇହା ପାୱାରଫୁଲ ନା, ତୁ ଯଦି ମୋ ଇହାର ମଜା ନ ନେଇପାରିବୁ, ମୋ ଇହା ନେବୁ କ'ଣ?
ବସ୍ କରିବେ ତୁ ୟା ଶଳା ବାରମ୍ବାର ୟା ଶୁଣିକି ମୋ ୟା ବି।
କ'ଣ ତମର ବି ଇହା? ତାହେଲେ ଏଠି ପେଟେକି ଶୋଇପଡନା, ମୁଁ ତମର ଇହା କରିଦେବି, ପୁରା ଶାନ୍ତି ହେଇଯିବ।
ଏଇ, ମୋର ସଫା କଥା ଶୁଣ, ତୁ ଆଉ ମୋ ରୁମ୍ ଭିତରକୁ ଯିବୁନି। ମୋର ନାଚି ନାଚି ମୋ ଦେହ ହାତ ଗଳା ବିନ୍ଧା ହଉ କି ମୋ ଇୟା ଫାଟି ଯାଉ, ତୋ ମାଲିସ ମୋର ଦରକାର ନାହିଁ।
ଠିକ ଅଛି, ମୁଁ ତୋର ଯେତିକି ଇହା କରିଛି ତାର ପାଉଣା ଦେ।
ଏ ପାଉଣା କଣ ପାଇଁ ଦେବି?
କାଇଁ?
ତୁ କଣ ମୋ ସେବା କରି ମଜା ପାଇନୁ କି?
ହଁ, ମଜା ନା ଖଜା?
କଣ?
ପୁଅ ଝିଅ ରାତି ଅଧରେ ଗୋଟିଏ ରୁମରେ ଯଦି ମଜା କରନ୍ତି, ତାହେଲେ ଇହା ସ୍ୱରୂପ ତୃତୀୟ ମଣିଷ ସୃଷ୍ଟି ହୁଏ। ସୃଷ୍ଟି ହେଇଛି କି? ଆଉ ଯଦି ସୃଷ୍ଟି ହେଇଛି ତା ପ୍ରମାଣ ତ ମୁଁ ପାଉଣା ଦେବି।
ନା ମୁଁ ପ୍ରମାଣ ଦେବି ନା ମୁଁ ପାଉଣା ଦେବି। ଆଉ ଥରେ ଯଦି ମୋ ରୁମ୍ ଭିତରକୁ ଯାଉଛୁ, ଏ କୋଠି ଛାଡ଼ି ମୁଁ ଚାଲିଯିବି।
ହଁ, ମୁଁ ଆଉ ଏ କୋଠରେ କ'ଣ ପାଇଁ ରହିବି କି? ମୁଁ ମୋର ଅନ୍ୟ କୋଠି ଯାଇ ଇହା କରି ପୁରା ଶାନ୍ତିରେ ରହିବି, ମୁଁ ରହିବ ନାହିଁ।
I I I I I, ୟାରା ୟାରା ୟାରା। ତୁ ସବୁବେଳେ କ'ଣ ତା କଥା ଉପରେ ଚଢ଼ି କଥା କହୁଛୁ? ଆ ହେଇ ଧମକେଇଲେଣି, କୋଠି ଛାଡ଼ିକି ପଳେଇବ। ବେଶୀ ପଳେଇଲେ ମୋ କୋଠିର ଅବସ୍ଥା କ'ଣ ହବ ବେ?
ପଳେଇ ନଗଲେ ବି ସେ ଆଉ ଟିକେ ଇହା କରିପାରିବନି, କାରଣ ତାର ଆସିବା 3 ମାସ ହେଇଗଲା, ଆଉ 2ଟା ମାସ ଅପେକ୍ଷା କର, ତାର ଇହା ଥିବ ଯେ ସାଉ ନାଚିବ। ଅନ୍ୟ ଗୋଟେ ନର୍ତ୍ତକୀ ଯୋଗାଡ଼ରେ ରୁହ।
ଇସ୍, ଇରେ ନଟିଆଟା ଏମିତି କ'ଣ କହୁଛି? ହା, ଆରେ ମୁଁ ଯାହା ଦେଖୁଛି ମୋ କୋଠି ଭିତରେ ୟା ପୁରେଇକି ୟା କର। ସେଠି ଅନାମିକାଟା ଫୋନ୍ କରିଥିଲା, ଭାବିଥିଲି ତା ଶାଶୁ ଘରେ ଯାଇକି ତାକୁ ଟିକେ ଦେଖା କରିଥାନ୍ତି। ମୁଁ ଭାବୁଛି ଇଏ ଛାଡ଼ିକି ଗଲେ ମୁଁ ସିଆଡ଼ୁ ଫେରିଲା ବେଳକୁ ମୋ କୋଠି ଭିତରେ ୟା ପୁରେଇକି ୟା ଫଟ। ନା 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 ନା, ଇଏ ନଟିଆଟାକୁ ଛାଡ଼ିକି ଯିବିନି। ନଟିଆଟାକୁ ସାଙ୍ଗରେ ଧରିକି ମୋ ଅନାମିକା ଶାଶୁ ଘରକୁ ଯିବି, ତାକୁ ଦେଖା କରିବି।